ଟଙ୍କା 10,000 ଦରମା ପାଇବେ, 10-12 ହଜାର ଭିତରେ। ତା ଦେହରୁ ଛଅ ଛଅଟା ପ୍ରାଣୀ ଚଳେଇ, ଗାଈ ଗୋରୁ ଚଳେଇ କେତେ ପଇସା ବଳିବ? ଅଭିଯୋଗ କରି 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 ମତେ କାଢିଲେ। ମୁଁ ସେଠି ଘର କରିଥିଲି ଗଭର୍ଣ୍ଣମେଣ୍ଟ ପ୍ଲଟ ଉପରେ। ମୁଁ ବହୁତ କେସ୍ କାସ୍ କରିକି ସେଠି ପଇସା ଲଢେଇକି ଜାଗା ଆଣିଥିଲି। ମୁଁ 75 ଭାଗ ଛଡା ହେଲେ ମୁଁ 25 ଭାଗ ଜାଗାରେ ଘର କରିଥିଲି। ଘର କଲା ପରେ ମୋ ଘରକୁ ଦେଖିକି ତାଙ୍କର ଗୋଟେ ଲୋଭ। ମାସେ ଅପେକ୍ଷା କଲି, 2 ମାସ ଅପେକ୍ଷା, 3 ମାସ ଭିତରେ ଯେତେବେଳେ ଗଣ୍ଡଗୋଳଟା ଅସହ୍ୟ ହେଇଗଲା, ଅସଭ୍ୟ ଭାଷାରେ ଗାଳି ମନ୍ଦ କଲେ, ସେତେବେଳକୁ ମୁଁ ଥାନାର ଦ୍ୱାରସ୍ଥ ହେଲି। ପରିବାର ଲୋକଙ୍କୁ ଡାକିକି ବସେଇବାରୁ ପରିବାର ଲୋକଙ୍କୁ ବି ବେଜିତ କଲି। ମାମୁକୁ ମାଉସୀ ସବୁ ଅସଭ୍ୟ ଭାଷା ଗାଳି ମନ୍ଦ ଯେତେବେଳେ କଲେ, ଯେତେବେଳେ ପଳେଇ ଆସିଲି, ମୋର ମୁଁ ଘର ଭଡ଼ାଟେ କରିକି ରହିଲି। ଘର ଭଡ଼ା କରିକି ରହିଲା ପରେ ବାପା ମାଙ୍କ ଉପରକୁ ଆସିଲେ ଆଞ୍ଚ। ଝିଅ ସାଙ୍ଗେ ବାପାକୁ ବାଡ଼ିଆ ପିଟା କରି ଏମିତି ଗଣ୍ଡଗୋଳ ଭିତରେ 2 ବର୍ଷ 2.5 ବର୍ଷ ଚାଲିଲା। ଥାନାର ଦ୍ୱାରସ୍ଥ ହେଲୁ ବି, ଥାନା ପ୍ରେସର ପକେଇଲେ। କୋଉଠି ଆମର ବିଜେପି ବାଲା ଅଛନ୍ତି ପଲାସପଲ୍ଲୀରେ କେତେ ଜଣ, ତାଙ୍କ ସପୋର୍ଟ ନେଇ କଥା କଥା ଅସଭ୍ୟ ଭାଷା କହିକି ଘରୁ ବାହାର କରିଦେଲେ। ଘରୁ ବାହାର କରିଦେଲା ପରେ ମୁଁ ଆଣିକି ପୁରୀରେ ତାଙ୍କୁ ଘର ଭଡ଼ା କରିକି ରଖିଲି। ମୁଁ ମୋ ପାଖରେ ରୁହନି, ମୋ ସାଙ୍ଗରେ ଝଗଡ଼ା ଝାଟି। ଏବେ ଆସୁଛ ମୁଖାଗ୍ନି ଦେବାକୁ ଆସିଲେ। ବାପା ମାଙ୍କ ଗୋଡ଼ ତଳେ ପଡି, ମା ମରିକି ପଡିଛି, ମା ବାପା ଗୋଡ଼ ତଳେ ପଡି ସମସ୍ତେ ଅଛୁ ଆମେ।
ସମସ୍ୟା ତ ସେମାନେ ବହୁତ ମୋତେ ନିର୍ଯାତନା ଦେଇଛନ୍ତି। ଏଭଳିକି ମୋ ନାଁରେ ଥାନାରେ ବି ବୋହୂମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇ ବୋହୂମାନଙ୍କୁ ଠିଆ କରି ଥାନାରେ ମୋତେ ଅଭିଯୋଗ କରେଇଛନ୍ତି, ବାପା ଏମିତି ଉଲଗ୍ନ ଅବସ୍ଥାରେ ଆମ ବୋହୂମାନଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି। ସେଥିପାଇଁ ସେ ଥାନାରେ ଠିଆ ହେଇଥିଲେ। ଥାନା ଫାଣ୍ଡି ହେଇକିରି ବହୁତ ଭିଡ଼ାଭିଡ଼ି ହେଲା। ତାପରେ ଅତି ଲୋକହସା ହେବାରୁ ତାଙ୍କୁ ଯେତେବେଳେ ସବୁ ପ୍ରକାର ସପୋର୍ଟ ମିଳିଲା ଥାନାରୁ, ମୁଁ ସେଇଠୁ ବାଧ୍ୟ ହେଇକି କୋର୍ଟକୁ ଗଲି ଯେ କେସ୍ କାସ୍ କରିକିରି ମୋ ପାଖରେ ଆଉ ମୁଁ ତ ଚାକିରି ନାହିଁ, ମୋର ଧନ ସମ୍ପତ୍ତି ନାହିଁ, କେସ୍ କରିକି ମୋର ଲାଭ କ'ଣ? ଏମାନେ ଯଦି ବିରକ୍ତ ହେଉଛନ୍ତି, ଏମାନେ ଆମେ ମଲା ପରେ ମୋ ସ୍ତ୍ରୀ ବି କେସ୍ ଦେବାକୁ ସେ ସମୟରେ ବି ପ୍ରସ୍ତୁତ ହେଇଥିଲା। ସବୁ ଛାଡ଼ିଲୁ ଆମେ। ସେଇମାନଙ୍କର ନିର୍ଯାତନା ସହି ନପାରି କୋର୍ଟରେ ଗୋଟେ ଆଫିଡେଭିଟ୍ କଲୁ ଯେ ଆମେ ମଲାବେଳେ ଏମାନେ ଆମର ଶବ ଛୁଇଁବେ ନାହିଁ।
ଟଙ୍କା 10,000 ଦରମା ପାଇବେ, 10-12 ହଜାର ଭିତରେ। ତା ଦେହରୁ ଛଅ ଛଅଟା ପ୍ରାଣୀ ଚଳେଇ, ଗାଈ ଗୋରୁ ଚଳେଇ କେତେ ପଇସା ବଳିବ? ଅଭିଯୋଗ କରି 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 ମତେ କାଢିଲେ। ମୁଁ ସେଠି ଘର କରିଥିଲି ଗଭର୍ଣ୍ଣମେଣ୍ଟ ପ୍ଲଟ ଉପରେ। ମୁଁ ବହୁତ କେସ୍ କାସ୍ କରିକି ସେଠି ପଇସା ଲଢେଇକି ଜାଗା ଆଣିଥିଲି। ମୁଁ 75 ଭାଗ ଛଡା ହେଲେ ମୁଁ 25 ଭାଗ ଜାଗାରେ ଘର କରିଥିଲି। ଘର କଲା ପରେ ମୋ ଘରକୁ ଦେଖିକି ତାଙ୍କର ଗୋଟେ ଲୋଭ। ମାସେ ଅପେକ୍ଷା କଲି, 2 ମାସ ଅପେକ୍ଷା, 3 ମାସ ଭିତରେ ଯେତେବେଳେ ଗଣ୍ଡଗୋଳଟା ଅସହ୍ୟ ହେଇଗଲା, ଅସଭ୍ୟ ଭାଷାରେ ଗାଳି ମନ୍ଦ କଲେ, ସେତେବେଳକୁ ମୁଁ ଥାନାର ଦ୍ୱାରସ୍ଥ ହେଲି। ପରିବାର ଲୋକଙ୍କୁ ଡାକିକି ବସେଇବାରୁ ପରିବାର ଲୋକଙ୍କୁ ବି ବେଜିତ କଲି। ମାମୁକୁ ମାଉସୀ ସବୁ ଅସଭ୍ୟ ଭାଷା ଗାଳି ମନ୍ଦ ଯେତେବେଳେ କଲେ, ଯେତେବେଳେ ପଳେଇ ଆସିଲି, ମୋର ମୁଁ ଘର ଭଡ଼ାଟେ କରିକି ରହିଲି। ଘର ଭଡ଼ା କରିକି ରହିଲା ପରେ ବାପା ମାଙ୍କ ଉପରକୁ ଆସିଲେ ଆଞ୍ଚ। ଝିଅ ସାଙ୍ଗେ ବାପାକୁ ବାଡ଼ିଆ ପିଟା କରି ଏମିତି ଗଣ୍ଡଗୋଳ ଭିତରେ 2 ବର୍ଷ 2.5 ବର୍ଷ ଚାଲିଲା। ଥାନାର ଦ୍ୱାରସ୍ଥ ହେଲୁ ବି, ଥାନା ପ୍ରେସର ପକେଇଲେ। କୋଉଠି ଆମର ବିଜେପି ବାଲା ଅଛନ୍ତି ପଲାସପଲ୍ଲୀରେ କେତେ ଜଣ, ତାଙ୍କ ସପୋର୍ଟ ନେଇ କଥା କଥା ଅସଭ୍ୟ ଭାଷା କହିକି ଘରୁ ବାହାର କରିଦେଲେ। ଘରୁ ବାହାର କରିଦେଲା ପରେ ମୁଁ ଆଣିକି ପୁରୀରେ ତାଙ୍କୁ ଘର ଭଡ଼ା କରିକି ରଖିଲି। ମୁଁ ମୋ ପାଖରେ ରୁହନି, ମୋ ସାଙ୍ଗରେ ଝଗଡ଼ା ଝାଟି। ଏବେ ଆସୁଛ ମୁଖାଗ୍ନି ଦେବାକୁ ଆସିଲେ। ବାପା ମାଙ୍କ ଗୋଡ଼ ତଳେ ପଡି, ମା ମରିକି ପଡିଛି, ମା ବାପା ଗୋଡ଼ ତଳେ ପଡି ସମସ୍ତେ ଅଛୁ ଆମେ।
Hi, myself Aditya Diwan.
Come, fall in love with Lalchand Jewellers.